ତେଲ ଲୁଟେରା ଏବେ ମାର୍ଶାଘାଇ ଥାନା ଅଧିକାରୀଙ୍କ କବ୍ଜାରେ। କାହିଁକି ଆମେ ଏକଥା କହୁଛୁ, ଯାହା କଥା ଦେଇଥିଲେ ମାର୍ଶାଘାଇ ଥାନା ଆଇଆଇସି ପ୍ରଜ୍ଞା ପରିମିତା ଜେନା, ତାହା ମଧ୍ୟ କରିକିରି ଦେଖାଇଛନ୍ତି। କାହିଁକି ନା ଆଗାମୀ ଦିନରେ ଆପଣଙ୍କୁ ଆମେ ରଖିଥିଲୁ ଆପଣଙ୍କ ସାମ୍ନାରେ, ମାର୍ଶାଘାଇ ଥାନା ଅଧିକାରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଖୁବ୍ ଶୀଘ୍ର ଯେ ତେଲ ଲୁଟେରାଙ୍କୁ ଗିରଫ କରାଯିବ। ଗୋଟେ ସପ୍ତାହ ନ ହେଉଣୁ 8 ତେଲ ଲୁଟେରା ପୋଲିସ କବ୍ଜାରେ। ଏ ଏକ ବଡ଼ ସଫଳତା ମାର୍ଶାଘାଇ ଥାନା ପାଇଁ, କାହିଁକି ନା କେବେ କୌଣସି ଥାନା ଅଧିକାରୀ ଏତେ ବଡ଼ ସଫଳତା ପାଇନଥିଲେ। ଅନେକ ଥର ତ ତେଲ ଗାଡ଼ିକି ସିଜ୍ କରିଛନ୍ତି, କିନ୍ତୁ ଜାତୀୟ ରାଜପଥରେ ତେଲ ଲୁଟେରାଙ୍କୁ ଧରିବାରେ ବିଫଳ ହେଇଥିଲେ। କିନ୍ତୁ ନୂତନ ଥାନା ଆଇଆଇସି ମ୍ୟାଡ଼ାମ ଯେବେଠୁ ପହଞ୍ଚିଛନ୍ତି, ତେଲ ଲୁଟେରା ହେଉ କିମ୍ବା ତେଲ ମାଫିଆଙ୍କ ନିଦ ହଜିଛି। ମାର୍ଶାଘାଇ ଥାନା ଅଧିକାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଜାତୀୟ ରାଜପଥରୁ ତେଲ ଲୁଟେରାଙ୍କୁ ଗିରଫ କରିବା ପାଇଁ, ତାହା ସଫଳ ହୋଇଛି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସଙ୍କ ସହ ସୁନନ୍ଦା ଭୂୟାଁ, G24 Odisha.